ନିଯୁକ୍ତି ବାଣ୍ଟିଲେ ସରକାର, ବିରୋଧ କଲେ ଆଶାୟୀ। ଲୋକସେବା ଭବନରେ ନବନିଯୁକ୍ତଙ୍କ ଭିଡ଼। 282 ଜଣ ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶକ୍ତି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏବଂ ଓଡ଼ିଶା ଖଣି ନିଗମରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର, ଯେଉଁଥିରେ 79 ଜଣ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ନିଯୁକ୍ତି ଦେବା ସହ ଗୁରୁମନ୍ତ୍ର ଦେଇଛନ୍ତି ମୋହନ। ଯନ୍ତ୍ରୀଙ୍କୁ ନେଇ ଓଡ଼ିଶାରେ ଭିନ୍ନ ଛବି ତିଆରି ହୋଇଛି, ତାହାକୁ ସୁଧାରିବାକୁ ସଚୋଟତାର ପାଠ ପଢ଼ାଇଛନ୍ତି ମୋହନ। ସରକାରଙ୍କ 100 ଦିନର ସଫଳତା ଓ ନିର୍ବାଚନରେ ନିଯୁକ୍ତି ନେଇ ଦିଆଯାଇଥିବା ପ୍ରତିଶ୍ରୁତି ପାଳନ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ସେଥିପାଇଁ ସରକାର ଆସିବା ପରେ ହିଁ ସମୟ ଅନୁସାରେ ଆଜି ତାକୁ ଗୁରୁତ୍ୱ ପ୍ରଦାନ କରି ନିଯୁକ୍ତି ଦେବାର ଇଏ ପ୍ରକ୍ରିୟାକରଣ ଇଏ ଚାଲୁ ରହିଛି।
ଲୋକସେବା ଭବନରେ ନିଯୁକ୍ତି ପତ୍ର ବଣ୍ଟା ହେଉଥିବା ବେଳେ ରେଡ୍କ୍ରସ୍ ଭବନରେ ନିଯୁକ୍ତିକୁ ନେଇ ତେଜିଛି ବିରୋଧ। ବିରୋଧୀ ଦଳରେ ଥିବାବେଳେ ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ବିଜେପି ବିଧାନସଭାରେ ବିରୋଧ କରୁଥିଲା, ଏବେ ସେହି ନୋଟିଫିକେସନରେ କିଭଳି ନିଯୁକ୍ତି ବାଣ୍ଟୁଛି ବୋଲି ପ୍ରଶ୍ନ କରିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ପୂର୍ବ ସରକାର ସମୟରୁ ପ୍ରକାଶିତ ଗେଜେଟ୍ ବିଜ୍ଞପ୍ତିକୁ ନେଇ ହାଇକୋର୍ଟରେ ଚାଲିଛି ମାମଲା। ପୂର୍ବରୁ ମୁକେଶ ମହାଲିଙ୍ଗ ଧ୍ୟାନ ଆକର୍ଷଣ କରି ନୋଟିସ୍ ଜରିଆରେ ବିଧାନସଭାରେ କରିଥିଲେ ବିରୋଧ। ଓପିଏସ୍ସି ବଦଳରେ ଗେଟ୍ ଜରିଆରେ ନିଯୁକ୍ତି ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଶାୟୀ। ଏବେ ପୁରୁଣା ନୋଟିଫିକେସନରେ ଇଲେକ୍ଟ୍ରିକାଲ ଇଞ୍ଜିନିୟରଙ୍କ ନିଯୁକ୍ତି ନେଇ ପ୍ରଶ୍ନ ଉଠାଇଲେ ଆଶାୟୀ। ନିଯୁକ୍ତିକୁ ନେଇ ଆଶାୟୀଙ୍କ ବିରୋଧ ଭିତରେ ସ୍ପଷ୍ଟୀକରଣ ରଖିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ।
ଦୁଇଟି ଡିପାର୍ଟମେଣ୍ଟର କେସ୍ କୋର୍ଟରେ ସବଜୁଡ଼ିସ୍ ଅଛି ଏବଂ ଆମେ ଅପେକ୍ଷା କରିଛୁ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରାୟ ଆସିବ। ତା ପୂର୍ବରୁ ସରକାର ତରବରିଆ ଭାବରେ କାହିଁକି, କେଉଁ ଉଦ୍ଦେଶ୍ୟରେ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି?
ତା ଉପରେ ଅଧିକ ତର୍ଜମା କରିବାର ଆବଶ୍ୟକତା ଅଛି। ମୁଁ ଯେହେତୁ ସ୍ୱାସ୍ଥ୍ୟ ବିଭାଗର 104 ଜଣଙ୍କର କଥା ଅଛି, ତାର ଆମେ ଏଇ ନିଯୁକ୍ତି ମେଳାରେ ମୋର ଉପସ୍ଥାପନ କରିଥିଲି ଏବଂ ଯଦି ସେତିଭଳିଆ କିଛି ଅଛି ତ ମୋର ଆମେ ତାକୁ କ'ଣ ହେଉଛି ଦେଖ।
ପୂର୍ବରୁ ପରୀକ୍ଷାରେ ଅନିୟମିତତା ଓ ଏବେ ନିଯୁକ୍ତିର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠାଇଲେଣି ଛାତ୍ରଛାତ୍ରୀ। ତେଣୁ ଯଥାଶୀଘ୍ର ଏନେଇ ଦ୍ୱନ୍ଦ୍ୱ ଦୂର ନ କଲେ ଆଗକୁ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।